ନିପା ଭାଇରସ ସଂକ୍ରମଣ ପାଇଁ ରାଜ୍ୟରେ ବନ୍ଦ ହେଲା ସ୍କୁଲ କଲେଜ। କେରଳରେ ମାଡ଼ି ଚାଲିଛି ନିପା ଭାଇରସ, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଥିବା ବେଳେ ଏହି ଭାଇରସ ସଂସ୍ପର୍ଶରେ ଆସିଥିବା 175 ଜଣଙ୍କୁ କରାଯାଇଛି ଚିହ୍ନଟ। 2018 ମସିହା ପରଠାରୁ କେରଳ ନିପା ଭାଇରସର ସାମ୍ନା କରିଆସୁଛି। ଏହି କାରଣରୁ ସମଗ୍ର ରାଜ୍ୟରେ ସତର୍କତା ମଧ୍ୟ ବଢ଼ାଯାଇଛି। ତେବେ ରାଜ୍ୟର ମଲପୁରମ ଜିଲ୍ଲାରେ ନିପା ଭାଇରସ ଯୋଗୁଁ ଲୋକଙ୍କ ମୃତ୍ୟୁ ହେବା ପରେ ଏହି ଭାଇରସ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି। 126 ଜଣଙ୍କୁ ପ୍ରାଥମିକ ତାଲିକାରେ ରଖାଯାଇଥିବା ବେଳେ 49 ଜଣଙ୍କୁ ଦ୍ୱିତୀୟ ତାଲିକାରେ ରଖାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 74 ଜଣ ସ୍ୱାସ୍ଥ୍ୟକର୍ମୀ ଥିବା ଜଣାପଡ଼ିଛି। ତେବେ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ଭିନା ଜର୍ଜଙ୍କ କହିବା ଅନୁଯାୟୀ, ରୋଗୀଙ୍କ ସଂସ୍ପର୍ଶରେ ଆସିବା କାରଣରୁ 104 ଜଣ ହାଇ ରିସ୍କରେ ଅଛନ୍ତି। 10 ଜଣ ଲୋକ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 13 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ତେବେ ଗତ 9 ତାରିଖରେ 24 ବର୍ଷ ଯୁବକଙ୍କ ନିପା ଭାଇରସରେ ମୃତ୍ୟୁ ହେବା ପରଠାରୁ ଏହି ଭାଇରସର ପ୍ରକୋପ ବଢ଼ିବାରେ ଲାଗିଛି। କେରଳରେ ନିପା ଭାଇରସରେ ଏହା ହେଉଛି ଚଳିତ ବର୍ଷର ଦ୍ୱିତୀୟ ମାମଲା। ତେବେ ରାଜ୍ୟରେ ଗତ ଜୁଲାଇ 21ରେ ଏହି ଭାଇରସରେ ପ୍ରଥମ ମୃତ୍ୟୁ ହୋଇଥିଲା। ଏହା ପରଠାରୁ ହିଁ ସବୁଆଡ଼େ ସତର୍କତା ଜାରି କରାଯାଇଥିଲା। ତେବେ ବର୍ତ୍ତମାନ ଏହି କାରଣରୁ ବିଭିନ୍ନ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ମଲପୁରମ ଜିଲ୍ଲାର 5ଟି ୱାର୍ଡରେ କଡ଼ା ନିୟନ୍ତ୍ରଣ ଉପାୟ ଲାଗୁ କରାଯାଇଛି ଏବଂ ଦୋକାନ ବଜାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବା ସହ ସ୍କୁଲ, କଲେଜ, ସିନେମା ହଲ୍, ଅଙ୍ଗନବାଡ଼ି ଏବଂ ଟ୍ୟୁସନ ସେଣ୍ଟର ଭଳି ସାର୍ବଜନିକ ସ୍ଥାନକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ନିପା ଭାଇରସ ହେଉଛି ଏକ ପ୍ରକାର ରେସ୍ପିରେଟାରୀ ଭାଇରସ। ଏହା ଜ୍ୱର, ବାନ୍ତି, ମୁଣ୍ଡବିନ୍ଧା, ଗଳା ଯନ୍ତ୍ରଣା, ଶ୍ୱାସକ୍ରିୟା ନେବାରେ ଅସୁବିଧା ଭଳି ସମସ୍ୟା ସୃଷ୍ଟି କରେ। ଭାଇରସ ସଂକ୍ରମଣର ସାଧାରଣ ଲକ୍ଷଣ ମଧ୍ୟ ଏଥିରେ ଦେଖାଯାଏ। ଯଦି ଏହି ରୋଗ ଗୁରୁତର ହୁଏ, ତେବେ ସ୍ନାୟୁଗତ ସମସ୍ୟା ଦେଖାଦେଇପାରେ। ମସ୍ତିଷ୍କ ଜ୍ୱର ଭଳି ଲକ୍ଷଣ ମଧ୍ୟ ଥାଇପାରେ। ତେବେ କୋଭିଡ ଠାରୁ ନିପା ଭାଇରସ ଆକ୍ରାନ୍ତଙ୍କ ମୃତ୍ୟୁହାର ଅଧିକ। କରୋନାଠୁ 20% ଅଧିକ ଘାତକ ନିପା ଭାଇରସ ବୋଲି Indian Council of Medical Research ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।